ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି କଖାରୁ ଆଳୁ ପୋଇ ଘାଣ୍ଟ ବନେଇବି। ଏଠି ମୁଁ କଖାରୁ ଆଳୁ କାଟି ନେଇଛି, ପିଆଜ ବି କାଟି ନେଇଛି। ଏଠି ମସଲା ନେଇଛି, ରସୁଣ, ଅଦା, ଜିରା, ସୋରିଷ, ଧଳା ସୋରିଷ ନେଇଛି ମସଲା। ବର୍ତ୍ତମାନ ମୁଁ ନେଇକି ମସଲାଟା ଶିଳରେ ବାଟିବି। ବାତ୍ୟା ତ ପଳେଇଲା, ହେଲେ ମେଘ ପବନ ଛାଡ଼ୁନି। କେତେ ଜୋର ପବନ ହେଉଛି, ବାତ୍ୟା ବେଳଠାରୁ ବି ବେଶୀ ପବନ ହେଉଛି। ଚାଲନ୍ତୁ ବର୍ତ୍ତମାନ ଶିଳରେ ବାଟି ଆଣିବା ମସଲା। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ବନଉଛି ଘାଣ୍ଟ ତରକାରୀ। ବର୍ତ୍ତମାନ କଡ଼େଇ ବସେଇ ଦେଇଛି, ତେଲ ପକାଇ ନେବା, ସୋରିଷ ତେଲ। ତେଲ ଗରମ ହେଇଯାଇଛି, ଫୁଟଣ ଫୁଟେଇ ଦେବା। କଟା ପିଆଜ ବର୍ତ୍ତମାନ ଦେଇଦେବା, ଲଙ୍କା ଗୁଣ୍ଡ। ଯେଉଁ ମସଲା ବାଟିଥିଲି ଶିଳରେ ଆପଣମାନଙ୍କୁ ଦେଖେଇଛି, ସୋରିଷ, ରସୁଣ, ଅଦା, ଜିରା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ସୋରିଷ ମସଲାଟା ବେଶୀ ବି କଷା ହେବନି, କଷିଲେ ପିତା ହେଇଯିବ। ଏବେ ଦେଇଦେବା ପରିବା। ପରିବାକୁ ଟିକେ ସନ୍ତୁଳିବା। ଏବେ ଦେଇଦେବା ପାଣି। କିଛି ସମୟ ପାଇଁ ଢାଙ୍କିଦେବା। ବର୍ତ୍ତମାନ କିଛି ସମୟ ଛାଡ଼ି ଦେଇଥିଲି। ଏବେ ଦେଖିବା ଘାଣ୍ଟଟା ମୋର କେମିତି ହେଲା। କଲର୍ଟା ବଢ଼ିଆ ଆସିଛି। ଦେଖିବା ସିଝିଗଲା କି ନାହିଁ। ଟିକେ ଏମିତି ଦାବିଦେବା ଘାଣ୍ଟ ତରକାରୀଟି। ଆପଣମାନଙ୍କ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୋର ଘାଣ୍ଟ ତରକାରୀ ରେଡ଼ି ହେଇଗଲା। କମ୍ ସମୟରେ, କମ୍ ତେଲ ମସଲାରେ ମୋର ରେଡ଼ି ହେଇଗଲା। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଲାଇନ୍ ନାହିଁ, ବାତ୍ୟା ପାଇଁ ଲାଇନ୍ କଟି ଅନ୍ଧାର। ଦେଖନ୍ତୁ ଘାଣ୍ଟ ତରକାରୀଟା ମୋର କେମିତି ହେଇଛି, ନିହାତି କମେଣ୍ଟରେ ଜଣାଇବେ। ବଢ଼ିଆ ବାସ୍ନା କିନ୍ତୁ ଆସୁଛି। ରହିଲି, ନମସ୍କାର।